ବଙ୍ଗୋପସାଗର ଉତ୍ତର ପଶ୍ଚିମ ଉପକୂଳରେ ଲଘୁଚାପ ଏବେ ଅଧିକ ଘନୀଭୂତ ହୋଇଛି। ଏହାର ପ୍ରଭାବରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 45ରୁ 55 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ମଧ୍ୟ ରହିଛି। ଆଜି 5 ଜିଲ୍ଲା ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ବଲାଙ୍ଗୀରରେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି 8 ଜିଲ୍ଲାକୁ ଅରେଞ୍ଜ ଆଉ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତାକାଲି ପର୍ଯ୍ୟନ୍ତ ସମୁଦ୍ରକୁ ନଯିବା ଲାଗି ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ତଳିଆ ଅଞ୍ଚଳରେ ବନ୍ୟା ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ମଧ୍ୟ ରହିଛି। ପରିସ୍ଥିତିର ମୁକାବିଲା କରିବା ପାଇଁ ସଜାଗ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ଭଳ। ଶୁଭଲକ୍ଷ୍ମୀ, ଯଦି କୁହାଯାଉଛି ଯେ ଆଜି ଏବଂ ଆସନ୍ତାକାଲି ଅତି ପ୍ରବଳ ବର୍ଷିବ, 5 ଜିଲ୍ଲାକୁ ଅତି ପ୍ରବଳ ବର୍ଷାର ସମ୍ଭାବନା କୁହାଯାଉଛି ପାଣିପାଗ ବିଭାଗ ତରଫରୁ, କ'ଣ ରହିଛି ପାଣିପାଗ ସମ୍ବନ୍ଧୀୟ ଅପଡେଟ୍ ଖବର ଆପଣଙ୍କ ପାଖରେ?
ଦେଖନ୍ତୁ, ଲଘୁଚାପ ପ୍ରଭାବରେ ଗତ 2 ଦିନ ହେଲାଣି ଯେଭଳି ଭାବେ ରାଜ୍ୟରେ ପ୍ରବଳ ବର୍ଷା ହେଇଛି, ତ ଅନ୍ୟପଟେ ଦେଖିବା ଯଦି ଆଜିଠୁ ବର୍ଷା ସାମାନ୍ୟ ହ୍ରାସ ପାଇବ ବୋଲି ଯାହା ସୂଚନା ରହିଛି ପାଣିପାଗ କେନ୍ଦ୍ର ପକ୍ଷରୁ। ତ ଗତ 24 ଘଣ୍ଟାରେ ଯଦି ଆମେ ଦେଖିବା, ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି ବା 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ଯଦି ଆମେ ଦେଖିବା ଉଲୁଣ୍ଡାରେ 144 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ସେଇଭଳି ଯଦି ଆମେ ଦେଖିବା, ମାନେ ସର୍ବାଧିକ ଉଲୁଣ୍ଡାରେ ଥିଲା, ତାପରେ ରାୟଗଡ଼ାରେ ଦେଖିବା 100 ମିଲିମିଟର ବର୍ଷା ରେକର୍ଡ ହେଇଛି। ମୟୂରଭଞ୍ଜରେ ମଧ୍ୟ ରହିଛି 110 ମିଲିମିଟର ବର୍ଷା ରେକର୍ଡ ରାଜଧାନୀ ଭୁବନେଶ୍ୱର କଥା ମଧ୍ୟ ଆମେ ଯଦି ଦେଖିବା, ଗତ 24 ଘଣ୍ଟାରେ 88 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ଯାହା ରହିଛି ପାଣିପାଗ କେନ୍ଦ୍ରର ସୂଚନା ରହିଛି, ଆଜିଠାରୁ ବର୍ଷା ହ୍ରାସ ପାଇବ, କିନ୍ତୁ ପୁଣି ଥରେ 24 ତାରିଖରୁ ବର୍ଷା ପୁଣି ବଢ଼ିବ ବୋଲି ଯାହା କୁହାଯାଇଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଯଦି ଆମେ ଦେଖିବା, କେବଳ ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ଏଇ ଦୁଇଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏଇ ଦୁଇଟି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, 24 ତାରିଖରେ ଯେମିତି କହୁଥିଲି ପୁଣି ଥରେ ଯେଉଁ ବର୍ଷା ବଢ଼ିବ 24 ତାରିଖ ପାଇଁ ରହିଛି। ଯଦି ଦେଖିବା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏଇ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ଏଇ ଜିଲ୍ଲାଗୁଡ଼ିକରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ମଧ୍ୟ ରହିଛି। ଅନ୍ୟପଟେ ଯେହେତୁ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି, ତ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବର୍ଷା ଆଜିଠୁ ଟିକେ କମିବ, କିନ୍ତୁ 24 ତାରିଖ ପରେ ପୁଣି ଥରେ ବର୍ଷା ଆରମ୍ଭ ହେବ, ପ୍ରବଳ ବର୍ଷା ହେବ। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ।